ହାଏ, ନମସ୍କାର। ମୁଁ ବନ୍ୟା ଆଉ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ଆଉ ଆଜି ମୁଁ ମୋ ଭିଡ଼ିଓକୁ ଆପଣ ଯଦି ପସନ୍ଦ କରିଥିବେ, ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋ ନୂଆ ନୂଆ ଯେଉଁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ମୁଁ କିଛି ନୂଆ ନୂଆ ଜିନିଷ ଦେଖେଇବି, ଏମିତି ନୂଆ ନୂଆ ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ କହିବି, ମୋ ପରିବାର ବିଷୟରେ କହିବି। ଆପଣଙ୍କ କମେଣ୍ଟ ଯଦି କରିବେ, ଆପଣ ଯଦି ଇଚ୍ଛା କରିବେ, ତାହେଲେ ମୁଁ ଆହୁରି ନୂଆ ନୂଆ ରେସିପି ବି ଆଣିଦେବି, ନୂଆ ନୂଆ ଜାଗା ବି ବୁଲେଇବି। ଏଇଠି ସବୁ ଥିବା ସବୁ ଧର୍ମ ଜାଗା ସବୁ ଦେଖେଇବି। ଆଉ ପ୍ରାୟ ଏଠି ପ୍ରାୟ ଭଲ ଭଲ ମନ୍ଦିର ଅଛି ସବୁ ବି ମୁଁ ଗଲେ ତାକୁ ବି ଦେଖେଇବି। ଆଉ କିଛି ବହୁତ କିଛି ମୋ ମନ ଭିତରେ ଯାହା ଅଛି ସେଇଟା ପ୍ରକାଶ କରିବି। ଆପଣ ମୋତେ ସ୍କିପ୍ କରନ୍ତୁନି ପ୍ଲିଜ୍, ମୋ ଲାଇଫ୍କୁ ସେୟାର କରନ୍ତୁ ଆଉ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ଆଉ ଆଗ ମୁଁ ଏଇଠି ମୋର 4ଟା ଭିଡ଼ିଓ ଦେଲିଣି, ମୁଁ 4 ଦିନ 2 ଦିନ ଏମିତି ଗ୍ୟାପ୍ କରିଦେଉଛି, ମୋତେ କ୍ଷମା କରିବେ, ମୁଁ କାମ ବ୍ୟସ୍ତତା ଯୋଗୁଁ ଦେଇପାରୁନି। ଆଉ ଆଜି ବି 4:30 ହେଲାଣି, ଆଜି ହେଉଛି ବୁଧବାର, ବର୍ତ୍ତମାନ 4:30 ହେଲାଣି। ଆଉ ଏବେ ଦେଖନ୍ତୁ ପାଗ କେମିତି କୋହଲା ପାଗ କଲାଣି, ଚାରିଆଡ଼େ ପବନ ହେଉଛି ଆଉ ବୋଧେ ବର୍ଷା ହେବ ନା କ'ଣ। ମୁଁ ମନ ଅଛି ସାଙ୍ଗମାନେ, ମୁଁ ଆଉ ଗୋଟିଏ ଭିଡ଼ିଓରେ ମୁଁ କହିଥିଲି ନା ମୋର ଗୋଟେ ବାଇଗଣ ଗଛ ଅଛି, ଗୋଟେ ବାଇଗଣ ହେଇଥିଲା, ମୁଁ ତାକୁ ନେଇଛି। ଦେଖନ୍ତୁ ଆଜି ଦେଖେଇବି ମୋର ଆଉ ଗୋଟେ ବାଇଗଣ ହେଇଛି କେମିତି। ଦେଖନ୍ତୁ ପାଖକୁ ଆସିକି, ଏଇ ଦେଖନ୍ତୁ କେମିତି ମୋର ଆଉ ଗୋଟେ ଭିଡ଼ିଓ ହେଇଛି, କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ଲାଗୁଛି। ଆଉ ଏଇଠି ଦେଖନ୍ତୁ କେମିତି ମୋର ଟଗର ଗଛ, ଏଇଠି କନିଆରୀ ଗଛ, ମୁଁ ତ ସବୁ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଠି ପୋଇ ଦେଖନ୍ତୁ କେମିତି ମାଡ଼ିଲାଣି, ଖୁସି ଲାଗୁଛି ନା ଦେଖିଲେ? ଯେଉଁ ଗଛ ଲଗେଇଥବ। କଖାରୁ ଫୁଲ ବି ହେଉଛି, ଏଇ କଖାରୁ ଫୁଲ, କିନ୍ତୁ କଖାରୁ ହେଇନି, ସେପଟେ ଦେଖ କେମିତି କାମ ଚାଲିଛି ସେପଟେ। ଆଉ କ'ଣ କହିବି, ଆଉ ଭାବିଥିଲି ବହୁତ କିଛି କହିବି, କିନ୍ତୁ ଏ ବର୍ଷା ଯେହେତୁ ଉଠେଇଲାଣି ବହୁତ ମାତ୍ରାରେ, ମୁଁ ଆଉ କ'ଣ କହିବି। ମୁଁ ସବୁ ଯାହା କହିବାକୁ ବାହାରିଥିଲି ସବୁ କିଛି ଭୁଲିଗଲିଣି। ଆଉ ମୋତେ ପ୍ଲିଜ୍ ଆପଣ ଏନକରେଜ୍ କରନ୍ତୁ। ମୋତେ ଏମିତି ବି କେତେ ମାନେ ଲୋକ ଅଛନ୍ତି ଯେ ମୋ ଗୋଡ଼ ଟାଣିବାକୁ ବସୁଛନ୍ତି ଯେ ମୁଁ ଆଉ ଭିଡ଼ିଓ ନ କରେ ବୋଲି, କିନ୍ତୁ ମୁଁ ଚାହୁଁନି ଯେ ମୋ ଭିଡ଼ିଓ, ମୁଁ ଚାହୁଁଛି କିନ୍ତୁ ମୁଁ ବହୁତ ଆଗକୁ ଯିବି, ଯିଏ ଯାହା କହନ୍ତୁ ପଛେ, କିନ୍ତୁ ମୁଁ ଚାହୁଁଛି ବହୁତ ଆଗକୁ ଯିବାକୁ। ମୋତେ ଆଶୀର୍ବାଦ କରନ୍ତୁ, ଗୁରୁଜନମାନଙ୍କୁ କହୁଛି ଆଉ ସାନମାନଙ୍କୁ ସ୍ନେହ କରୁଛି। ଭଗବାନଙ୍କୁ ଏତିକି ପାଖରେ ପ୍ରାର୍ଥନା ଯେ ଏଇ କରୋନା ଟାଇମ୍ରେ ସମସ୍ତେ ଭଲରେ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ଆଉ ଯେକୌଣସି ଜାଗାକୁ ଯାଆନ୍ତୁ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ କରୋନା ଭ୍ୟାକ୍ସିନ୍ର ଗୋଟାଏ ଡୋଜ୍ ମୁଁ ତ ନେଇସାରିଛି, ଆପଣମାନେ ବି ମୁଁ ଭାବୁଛି ନେଇସାରିଥିବେ। ସେକେଣ୍ଡ ଡୋଜ୍ ନିହାତି ନିଅନ୍ତୁ। କେତେ ଲୋକ ଏମିତି ଅଛନ୍ତି ଯିଏ ଆଭଏଡ଼ କରୁଛନ୍ତି ଆଉ ନେଉନାହାନ୍ତି, ଯିଏ କହୁଛନ୍ତି ଯେ କରୋନା ଟୀକା ନେଲେ ବି ଆମକୁ ହେଉଛି ତ, ଆଉ କରୋନା ଟୀକା ତ ନେଇକି ହେଇକି ମରିଯାଉଛନ୍ତି, ଆମେ କ'ଣ ପାଇଁ ନେବୁ? ସେ ଭୁଲ ଜମା କରନ୍ତୁନି ପ୍ଲିଜ୍, ଆପଣ ସେ ଭୁଲ ଜମା କରନ୍ତୁନି ପ୍ଲିଜ୍। ଆପଣ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଯୁଆଡ଼େ ବାହାରକୁ ଯାଉଛନ୍ତି ହ୍ୟାଣ୍ଡ ୱାଶ୍ରେ ସଫା କରନ୍ତୁ, ଆଉ ସାନିଟାଇଜର୍ ପାଖରେ ନିହାତି ଭାବେ ରଖନ୍ତୁ। ସ୍କୁଲ ଯାଆନ୍ତୁ, ସରି ସ୍କୁଲ ତ ଏବେ ବନ୍ଦ ଅଛି, ଟିଉସନ୍ ବି ଛୋଟ ଛୋଟ ପିଲା ଯାଆନ୍ତୁ, ସେମାନେ ବି ସାନିଟାଇଜର୍ ନେଇକି ଯାଆନ୍ତୁ, ନହେଲେ ନିହାତି ଭାବେ ଘରେ ରଖନ୍ତୁ ତାକୁ। କମେଣ୍ଟରେ ଥିଲା ଯେ ମୋ କୁକୁରର ମାନେ ମୋ କୁକୁର ମାନେ ମୋ ଶଙ୍କରାର କିଛି ପିକ୍ଚର ଦେବା ପାଇଁ, ତା ବିଷୟରେ କିଛି କହିବା ପାଇଁ। ଦେଖନ୍ତୁ କେମିତି ମୁଁ ବାହାରି ଗଲାଠୁ ମୋ ଶଙ୍କରା ବି ମୋ ସାଙ୍ଗରେ ବାହାରି ଯାଉଛି। ସେ ସେମିତି ମୋ ଘରଟାକୁ ସେମିତି ପ୍ରାୟ ହିଁ ମୋ ଘରଟାକୁ ଜଗିଥିବ। ମୁଁ ଯେତେବେଳେ ବି ଯୁଆଡ଼େ ବି ଯାଉଥିବି, ମୋତେ ଯେମିତି ରକ୍ଷା କବଚ ଭଳିଆ ମୋ ଜଗିଥିବ, ମୋ କରେ କରେ ଥିବ, ଯେମିତି ମୋ ପ୍ରତି କେବେ କେବେ ବିପଦ ନ ଆସୁ। ଏ ଦେଖନ୍ତୁ କେମିତି ମଣିଷ ପ୍ରତି ଦଗା ଦେଇଦେବ। ମୁଁ ଆଗରୁ କହିଥିଲି ନା, ଗୋଟେ କୁକୁର କେବେ ଦଗା ଦେବନି, ଗୋଟେ କୁକୁର ହିଁ ବିଶ୍ୱାସ ସବୁବେଳେ ପାଇଁ ଥାଏ। ତ ମୁଁ ଯାଉଛି ବର୍ତ୍ତମାନ, ମୋ ପୁଅ ଯିବ ଟିଉସନ୍, ମୁଁ ଯାଉଛି ଛାଡ଼ିବା ପାଇଁ। ତ ମୁଁ ନିହାତି ଭାବେ ମୁଁ ଏଇ ଟାଇମ୍ଟା ହିଁ ବାହାରକୁ ଯାଏ ଆଉ ପ୍ରପରଲି ମାସ୍କ ପିନ୍ଧେ। ଆମେ ଯୁଆଡ଼େ ବି ଯାଉଛେ, ଆମେ ମାସ୍କ ପିନ୍ଧିବା ନିହାତି ଦରକାର। ଆଉ ମୁଁ ସମସ୍ତଙ୍କୁ ବି କହୁଛି, ମାସ୍କଟା ହିଁ ପିନ୍ଧନ୍ତୁ, ପ୍ରପରଲି ମାସ୍କଟା ପିନ୍ଧନ୍ତୁ। ତାହେଲେ ଲିକୁ ତୁ ପଛୁ କ'ଣ? ଏଇଠି ପିଲାମାନେ 4:30 ହେଇଗଲାଣି, ଖେଳିବାକୁ ବାହାରିଗଲେଣି ସମସ୍ତେ ଯେଝା ଯେଝା। ସ୍କୁଲ ତ ଏବେ ବନ୍ଦ ନା, ପ୍ରାୟ ଟାଇମ୍ ସବୁ ଖେଳିବା ପାଇଁ ବାହାରିଗଲେଣି। ଗାଈ ଗୋରୁ ସବୁ ବାହାରି ସବୁ କୁଆଡ଼େ ଯାଇଥିଲେ ଚରିବା ପାଇଁ, ସବୁ ପଳେଇ ଆଇଲେଣି। ବର୍ଷା ତ ଉଠିଛି। ବର୍ଷା ତ ପ୍ରବଳ ମାତ୍ରାରେ ଉଠିଛି।
ମୁଁ ପୁଣି ମୋର ସେଇ ଜାଗାକୁ ଚାଲିଗଲି, ଯେଉଁ ଜାଗାରେ ବସିକି ଆମେ ଏକାଠି ହେଇ କଥାବାର୍ତ୍ତା ହଉ। ଏଇଟା ହେଉଛି ଗୋଟେ ଜାଗା। ଆଉ ଗୋଟେ ଜାଗା ଦେଖେଇଥିଲି ସେପଟେ, ଇଆଡ଼େ। ଇଏ ଗୋଟେ ଜାଗା ଆମର ଏଇଠି। ଏଇ ଜାଗାରେ ଆମେ ଏକାଠି ହେଇ ଯେମିତି ପୁଅ ପିଲାମାନେ ଏକାଠି ହେଇ ଗୋଟାଏ ଜାଗାରେ ବସନ୍ତିନି, ଆମେ ଏମିତି ସ୍ତ୍ରୀ ଲୋକ ଏକାଠି ହେଇକି ଆମେ ଏଇ ଜାଗାରେ ହିଁ ବସୁ। ସବୁ ଯେଝା ଯେଝା ସମସ୍ୟା ବିଷୟରେ କଥାବାର୍ତ୍ତା ହଉ। କିଏ ଯଦି କେଉଁଠି ଦୁଃଖ ପଡ଼ିଥାଏ, ତାକୁ ଆମେ ବୁଝିବାକୁ ଚେଷ୍ଟା କରୁ। ପିଲାମାନେ ହସୁଛନ୍ତି ମୋ ଭିଡ଼ିଓ ଦେଖି, ନା କ'ଣ ମାନେ ମୋ ଭିଡ଼ିଓ କରୁଛି ବୋଲି ଅନଉଛନ୍ତି। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଯଦି ଦେଖିବାକୁ ଆଗକୁ ଚାହୁଁଛନ୍ତି, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଦେବି, ଆଉ ବି ନୂଆ ନୂଆ ରେସିପି ଦେବି। ଆପଣ ଦେଖନ୍ତୁ କେତେ ସୁନ୍ଦର ସିନେରୀ ଦେଖନ୍ତୁ। ଆଉ କ'ଣ କହିବି? ବହୁତ ମାତ୍ରାରେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।